ଏଇଠି ଆମର ବିଜୁଳି ଯେଉଁ ଉତ୍ପାଦ କରାଯାଏ ଏଇଠି, ଆମେ ବର୍ତ୍ତମାନ ସେଇଠି ଅଛି। ଏଇ ଜାଗାଟା ସେ ମେନ୍ ଜାଗା।
ଆମର କେତେଟା ଭାୱେଲ୍ସ ଅଛି? କେତେଟା?
ପାଞ୍ଚଟା।
ପାଞ୍ଚଟା। କ'ଣ କ'ଣ?
ଏ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ସବୁଦିନ ମୁଁ ବ୍ଲଗ୍ ସକାଳୁ ବନାଏ, ନହେଲେ ଦ୍ୱିପହରେ ବନାଏ। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାବେଳେ ବନାଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ପୂର୍ବ ଭିଡ଼ିଓରେ ମୁଁ ଦିଦି ଘରେ ଥିଲି। ତ ଆଜି ସକାଳେ ଆସିଥାନ୍ତି, ମୋତେ ଛାଡ଼ିଲେନି। ମୁଁ ଆସି ସନ୍ଧ୍ୟାବେଳେ ଆସି ରୁମ୍ରେ ପହଞ୍ଚିଛି। ଦେଖ, ଚୁଇଁ ବ୍ୟାଗ୍ ପକେଇଛି, ମୋ ବ୍ୟାଗ୍ ଛାଡ଼ୁନି, କହୁଛି ପୁଣି ଯିବୁ ଆମ ଘରକୁ। ସେ ବ୍ୟାଗ୍ କାହିଁ ପକେଇଛୁ?
ଯିବା ପାଇଁ।
କୁଆଡ଼େ ଯିବୁ?
ଆମ ଘର।
ତମ ଘରକୁ କାହିଁ ଯିବି?
ଜାନୁ।
ହୁଁ?
ଜାନୁ।
କାହିଁକି ଯିବି?
କାହିଁକି ମାନେ ସେ ରହିବ, ଯେତେ ତୋ ସ୍ୱାମୀ ଆସେ ଆସେ ଆଉ।
ଦେଖନ୍ତୁ, ମୁଁ ବି କ'ଣ କରିବି କନଫ୍ୟୁଜ୍ ହେଇଯାଉଛି। ସେ ମୋତେ ଛାଡ଼ୁନି ଆଉ ମୋ ବ୍ୟାଗ୍ ବି ଛାଡ଼ୁନି, କହୁଛି ତୁ ଚାଲେ, ତୁ ଏକା ରହିବୁନୁ, ତୁ ଆମ ପାଖରେ ରହିବୁ।
ନା, ତତେ ଏକା ରହିଲେ ବାୟା ନେଇଯିବ।
ଏକା ବାୟା ନେଇଯିବ?
ହଁ।
ଏକା ରହିଲେ ବାୟା ନେଇଯିବ?
ଆଉ ସେ କବାଟ ଆସିବି ପାରିବ।
କ'ଣ ହବ?
ଆସିବି ପାରିବ।
କବାଟ ପଟେ ଆସିବି ପାରିବ? ଆସିଲେ କ'ଣ କରିବ? ବାୟା ଟେକି ନେଇଯିବ ମୋତେ?
ଟେକିନା ଛୋଟ କଥା ଡବା ପୁଣି ନେଇଯିବ।
ଡବାରେ ପୁରେଇକି ନେଇଯିବ? ଛୋଟ କରିଦେବ ମୋତେ?
ଛୋଟ କରି ନେଇଯିବ।
ଆଉ?
ତୁମେ କହୁଛ ତୁ ଚାଲ ଆମ ଘରେ ସବୁ ସକାଳ ହେଲା ଆସ।
ସବୁଦିନ ରହିବି ନା ମୁଁ? ସକାଳ ହେଲେ ଆସିଲେ ଭାରି। ମୁଁ ସକାଳେ ଯଦି ବାୟା ନେଇଯିବ?
ସକାଳ ଆସିପାରିବନି ସେ, ସକାଳେ କହିପାରିବି।
ଆଉ?
ରାତି ଆସିପାରିବ।
ରାତିରେ ଆସିପାରିବ?
ସକାଳେ ରହିବି।
ଆଉ?
ଆଉ ତ ସ୍ୱାମୀ ଆସିବ ଆଉ ସବୁଦିନ ସେ ସବୁଦିନ ରହିବ, ଆଉ ଯେତେବେଳେ ଅଙ୍କଲ ଆସିବ।
ଅଙ୍କଲ ଆସିଲେ ଆସିବି?
ହୁଁ।
ହଉ।
ସେବେ ତ ବ୍ୟାଗ୍ ଧରିକି ଯାଉଛି।
ସେବେ ସେ ବ୍ୟାଗ୍ ଧରିକି ଯାଉ। ଯଦି ତୁ ବ୍ୟାଗ୍ ନେଇକିରି ଯା, ମୋର ବ୍ୟାଗ୍ ଦରକାର ନାହିଁ। ତୁ ବ୍ୟାଗ୍ ନେଇକିରି ପଳା, ମୁଁ ବ୍ୟାଗ୍ ଦରକାର ନାହିଁ।
ଚାଲୁ ତୁଇ।
ଉଁ?
ଚାଲୁ ତୁଇ।
ମୁଁ ବି ଯିବି?
ହୁଁ।
ଯିବିନି।
ତୁ ନ ଗଲେ ମୁଁ ଯିବିନି।
ମୁଁ ନ ଗଲେ ଯିବୁନୁ? ତମ ଘରକୁ ବି ଯିବୁନୁ?
ନା।
ତୋ ମାମା କହୁଛି ପଳେଇବ। ଦେଖ, ତୋ ମାମା ଗଲା ହାରି।
ମୁଁ ଯାଉଛି, ତୁ ଥା।
ଚାଲେ।
ନା, ମୁଁ ଥାଉ।
ତୁ ମାମା ସାଙ୍ଗରେ ଯିବୁ ନା ମୋ ସାଙ୍ଗରେ ରହିବୁ କହ?
ମୁଁ ତ ଯାଇছি।
ମୋ ସାଙ୍ଗରେ ଯିବୁ।
ଆଉ ତୁ ଲିଙ୍କି ପାଖେ କିଛି ହୋଇକି ରହିବୁ।
ଚାଲୁନୁ।
ସେ ତା ମାମା ସହିତ ଯିବା ପାଇଁ ରାଜି ନୁହଁ, କିନ୍ତୁ ମୋ ସହିତ ରହିବା ପାଇଁ ରାଜି। ଆଉ ମୁଁ କ'ଣ କରିବି? ବାଧ୍ୟ ହୋଇକିରି ପୁଣି ଯାଉଛି ତାଙ୍କ ଘରକୁ। ମୁଁ ଜାଣିନଥିଲି ଏମିତି ବେଳାରେ ବାହାରିଥିଲି ମୋତେ ଏକାଥରେ କଣ୍ଟିନ୍ୟୁଅସ୍ ରହିବାକୁ ପଡ଼ିବ ବୋଲି। ଝିଅ କାନ୍ଦୁଛି ମୁଁ ଯାଉନି ବୋଲିକିରି। ଆଡ଼େ ସୋନି ଦିଦି ମୋ ସହିତ କଥା ବି ହଉନାହାନ୍ତି, ରାଗୁଛନ୍ତି।
କଟି କଟି କଟି।
କ'ଣ ପାଇଁ? କ'ଣ ପାଇଁ?
ତମ ଛାଡ଼ି ଦେଇକି ଯାଇଛ, ମତେ ଟିକେ ବାୟା ଆସିକି ନେଇଯାଇଥାନ୍ତା।
ସିଏ ତମକୁ ବାୟା ନେଇଯିବ, ସିଏ କହୁଛି ତୁ ରହନା, ତତେ ବାୟା ନେଇଯିବ।
ମତେ ବାୟା ନେଇଯିବ, ମୁଁ ଏକା ରହୁଛି।
କାଲି ପକ୍କା ଆସିବି କାଲି।
ନାଇଁ ନାଇଁ, କଟି କଟି କଟି।
ପକ୍କା ଆସିବି। ସୋନି ଦିଦି ଏପଟେ ଡାକୁଛନ୍ତି, ଇଏ ଏପଟେ ଡାକୁଛି। ମୁଁ ଯିବିନି, ସୋନି ଦିଦି ମନା କଲେ।
ଚାଲ।
ସୋନି ଦିଦି ମନା କଲେ।
ନା, ଚାଲ।
ଏ କାଖେଇକି ନବ ନା।
ତାକୁ ରଗା ନା, ସେ ତାକୁ ରଗା ନା, ସେ କାମୁଡ଼ିବ।
କାମୁଡ଼ିବନି।
ଉଁ?
କବାଟ ଟେକିଦେ ଶୋଇବ।
କବାଟ ଟେକ ନା, କବାଟ ଟେକିଲେ ଉଡ଼ିଯିବ ଯେ।
ଉଡ଼ି ମା ମୁଣ୍ଡରେ ବସି ଖ ଖ କରିବ।
ତୋ ମୁଣ୍ଡରେ ବସିବ?
ସେଇଠି ବସି ଖ ଖ କରିବ।
ହଁ, ଆମେ ଯିବା, ରାତି ହେଲାଣି ବା।
ଆଉ ଫଟୋ ଗୋଟେ ଛାଡ଼ୁ।
ଫଟୋ ଉଠେଇବି ଶୁଆ ସାଙ୍ଗରେ। ତୁ ଟିକେ ABCD ବୋଲିଦେଲୁ।
କଣ ABC?
ABCD ଆସିବନି?
A B C D E F G H I J K।
ଆମର କେତେଟା ଭାୱେଲ୍ସ ଅଛି? କେତେଟା?
ପାଞ୍ଚଟା।
ପାଞ୍ଚଟା। କ'ଣ କ'ଣ?
A E I O U।
କ'ଣ କରୁଛ ମ୍ୟାଡ଼ାମ୍? ପରଟା ସରିଗଲା? ପରଟା ଆଉ ମଟର ଆଳୁ ତରକାରୀ ଆଜି ରାତିରେ ମୋ ଦିଦି କରିଛି।
ତରକାରୀ ତୁ କରୁଛୁ?
ତରକାରୀ ମୁଁ କରିଛି, ତୁ କରୁଛୁ ପରଟା। ଆଉ ବାବାକୁ ଦେଖିନଥିଲା, ଏବେ ଟିକେ ଫୁଲେଇ ହେଇଯାଉଛି ବାବା ପାଖରେ। ଆଉ ସେଆଟି ସେଆଟି। ଭାଇ ତତେ ଟାଇମ୍ ଦଉନାହାନ୍ତି, ତାକୁ ଟାଇମ୍ ଦଉଛନ୍ତି ନା କ'ଣ?
ଦରକାର ନାହିଁ।
ଆମର ଘର କାମ ଟାଇମ୍ ଅଛି, ଆମ ଟାଇମ୍ ଦରକାର।
ନା, ତମେ ଏମିତି ରାଗିଲେ ହବ? ଏଥରିକ ସପ୍ତାହକ 8 ଦିନ ହବ।
ସେଟା ବାପ ଘରେ ସେ ଯୋଗଟା ଅଭିଯୋଗଟା ଦେବୁ ନା, ଶାଶୁ ଘରେ ନା ଅଭିଯୋଗ।
ତୋ ମାମାର କମ୍ପ୍ଲେନ୍ କାହିଁ? ବାବାକୁ ଖୁଆଇ ଦଉଛୁ, ମାମାଙ୍କୁ ଖୁଆଇ ଦଉନୁ। ମାମାକୁ ଦିନେ ଖୁଆଇ ଦବୁ ନା।
ମତେ ଯଦି କୁହାଯିବ ଏଇ ଯାଉଛି ଖାଇବ।
ମାମାକୁ ଟିକେ ଦେ, ତା ମନ ଦୁଃଖ ହଉଛି, ଦବୁନୁ?
ତା
ଆଉ ଏବେ ଖାଇବାକୁ ବଢ଼ା ହେଇଗଲାଣି।
ଆମର ଦରକାର।
ମୋ ଦିଦି ରୋଷେଇ ସରିଲା, ଖାଇବା ସରିଲା, ସେ ତାର ଡ୍ୟୁଟି କଲା। ବାସନ ମାଜିନୁ ତ? ଏତେ ସାରା ବାସନ ପଡ଼ିଛି, ତାକୁ ଏବେ ସବୁ ମାଜିବ। ଆଗ ଗ୍ୟାସ୍ ପୋଛି ଦେଉଛି। ଆଉ ଭାଇ ମୋର ବହୁତ ପରିଶ୍ରମୀ। ସକାଳ 9ରୁ ଯାଇଥିଲେ, ଆସିଲେ ରାତି 9। ପୁଣି ଆସିକି ଖାଇକିରି ପୁଣି ତାଙ୍କ କାମରେ ବସି ପଡ଼ୁଛନ୍ତି। ମୋ ଦିଦିର କମ୍ପ୍ଲେନ୍, ତାଙ୍କୁ ଟାଇମ୍ ଦେଉନାହାନ୍ତି। ସିଏ ତ କ'ଣ କରିଛି ଜାଣିଛନ୍ତି? ଦେଖନ୍ତୁ, ଜୁଆଣି କଳା ଲୁଣ ଥୁଆ ହେଇଛି। ଖାଇସାରିଲା, ତାର ଡାଇଜେସନ୍ ହବ ବୋଲି ତାକୁ ଖାଇଲାଣି। ଖାଇସାରିଲାଣୁ? ଆକୁ କାହିଁ ଖାଉଛୁ?
ଡାଇଜେସନ୍ ପାଇଁ।
ଡାଇଜେସନ୍ ପାଇଁ। ହଉ।
ଜୁଆଣିଟା ଖାଇଲେ ଭଲ ଗ୍ୟାସ୍।
ମୋ ଝିଅ ପୁରା ସେବାରେ ଲାଗିଯାଇଛି। କୋଉ ସେ ଗୋଟେ ଜାଗାରେ ଚାଲୁଛୁ?
ଆଉ ଦିଟା ଜାଗା ଚାଲିବ।
ଆଉ ଗୋଟେ ଜାଗାରେ ଚାଲିବୁ? ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ନା।
Good morning friends. Actually ଝିଅ ଶୋଇଛି, ଉଠିଲେ କାନ୍ଦିବ, ମୋତେ ଛାଡ଼ିବନି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଯାଇଛି। ସେ ଉଠିନି, ମୁଁ ଉଠିକିରି ପଳାଉଛି। ହଉ, ତୁ ଥା, ବାଏ ବାଏ। ଯାଉଛି। 12ଟା ବେଳ କେଉଁ ଭଳିଆ ଖରା ହେଉଛି। ସୋନି ଦିଦିଙ୍କର ଏମିତି ଇଚ୍ଛା, ଶୁଭ ମୋତେ ନେଇକି ଚାଲ, ଆଖୁ ରସ ପିଇବି। ତାଙ୍କୁ ଖରାରେ ନେଇକିରି ଯାଉଛି ଆଖୁ ରସ ପିଇବା ପାଇଁ।
ଆଇଲା ବେଳକୁ ଆଇଲା ବେଳକୁ ରାମ ରାମ ସତ୍ୟ ହେଇଯାଇଥିବ।
ଅନାଅ ଟିକେ। ଆମେ ଆସିକିରି ଏବେ ଆଖୁ ରସ ଯେଉଁ ମଉସା ବିକ୍ରି କରନ୍ତି ସେଇଠି ପହଞ୍ଚି ଯାଇଛୁ। ସୋନି ଦିଦି ପୁରା ଅନେଇକି ଠିଆ ହେଇଛନ୍ତି, କେତେବେଳେ ସରିବ ସେ ପିଇବେ। ମଉସା, ଆଖୁ କୋଉଠୁ ଆଣୁଛ?
ନୟାଗଡ଼।
ନୟାଗଡ଼। ମୁଁ ଆରଥରିକ ପିଇଥିଲି ଆସିକିରି, ଯେଉଁଦିନ ଶିବ ଦର୍ଶନ କରିବା ପାଇଁ ଆସିଥିଲି, ମଉସାଙ୍କ ପାଖରେ ଆଖୁ ରସ
ଆଉ ଦଶ
3ଟା ହେଲା।
ପିଇଥିଲୁ।
ହେଲା।
ମଉସା ମାନେ ବେଶୀ କିଛି ଆଇସ୍ ମିଶାନ୍ତିନି, ପୁରା ଡାଇରେକ୍ଟ ଆଖୁ, ଆମକୁ ଆଇସ୍ ମିଶେଇଲେନି, ସେମିତି ଦେଲେ, ବହୁତ ଟେଷ୍ଟି ଲାଗିଲା।
ମଉସା ବହୁତ ଭଲ।
ମଉସା, ତୁମକୁ କେତେ ବର୍ଷ?
ମତେ 68 ହେଲା।
68। 68 ବର୍ଷ ବୟସରେ ବି ସେ କାହା ଉପରେ ନିର୍ଭର କରୁନାହାନ୍ତି, ନିଜେ
ନା ପରା କହିଲି।
ଖରାରେ ଠିଆ ହେଇ। ତମେ ପିଉନ ଆଖୁ ରସ?
ମୁଁ ଦିଥର ପିଇ ସାରିଲାଣି ନା।
ହଁ, ପିଇବ, ଖରା ହଉଛି ବହୁତ ଜୋରେ ନା, ତ ନିଜେ ପୁଣି ସୁସ୍ଥ ରହିଲେ କିଛି କରିବ ନା।
ଏ ଖରା
ମଉସା, ଆପଣଙ୍କର ପୁଅ ଝିଅ କଣ?
ନା, ସେ ପୁଅ ଝିଅ ତ, ଝିଅ ମୋର ସବୁ ଭଲ।
ପୁଅ କେତୋଟି ପୁଅ?
ଗୋଟିଏ ତ ପୁଅ ଆଉ।
ଭଲଟି?
ସେ ବୋହୂ।
ବେପାର ହବ କେତେଟା ବେଳ ଯାଏ?
ମୁଁ ଆଉ ଘଣ୍ଟାଏ ଖଣ୍ଡେ ରହିବି, ପଳେଇବି।
ହଁ, ଭୋକ ହବନି ନା?
ମୁଁ ବନ୍ଦ କରି ପଳେଇବି।
ଠିଆ ହେଇକିରି ବି ଏଠି।
ସେ କ'ଣ ଜଣେ ଆଖୁ ନେଇକି ଯାଉଥିଲା, ତା ଚକା ପଙ୍କଚର ହେଇଗଲା, କଣ୍ଟା ପଶିକିରି।
ହୁଁ ହୁଁ।
ସିଏ ଗୋଟେ ଆଖୁ ତକ ଦେଇଗଲା, ତା ଟିକେ ବଙ୍କା ଆଖୁ। ମୁଁ କହିଲି ତାକୁ ପେଡ଼ି ଦେଇ ମୋ ଆଖୁ ତକ ଥୋଇ ଦେଇ ପଳେଇବି।
ହଉ ହଉ ହଉ, ମଉସା, ଆମେ ଆସୁଛୁ।
ହଁ ମା, ସେମିତି ଦୁନିଆ ଲାଗିଛି।
ମଉସା, ପୁଅ ଜନ୍ମ କରି କିଛି ଲାଭ ନାହିଁ, ଝିଅ ବରଂ ଭଲ।
ଆଜି ମୁଁ ହିରାକୁଦ ଡ୍ୟାମ୍ ଆସିଛି ବୁଲିବା ପାଇଁ। ଏଇଟା ମୁଁ ଶୁଭଙ୍କ ପାଇଁ ଭିଡ଼ିଓ ବନାଉଛି, ସେ ତାଙ୍କ ଚ୍ୟାନେଲରେ ପକାଇବେ। ବର୍ତ୍ତମାନ ଗେଟ୍ ସବୁ ବନ୍ଦ ଅଛି, ପାଣି ବହୁତ କମ୍ ଛଡ଼ା ହେଉଛି, ଯେତିକି ଟର୍ବାଇନ୍ ବୁଲିବା ପାଇଁ ହଉ ଦରକାର ହୁଏ। ବର୍ତ୍ତମାନ ଆମେ ସେଇ ଉପରକୁ ଯିବୁ। କେତେ ପୁରୁଣା ହେଲାଣି ଏ ଡ୍ୟାମ୍ଟା, ନାଇଁ କି? ସେଠି ମହୁ ପାଣି ଯେ ଭର୍ତ୍ତି। ଏଇଠି ଇଲେକ୍ଟ୍ରିକ୍ ଇଏ ହେଉଛି ନା, ସାଉଣ୍ଡଟା ହେଉଛି ସେଥିପାଇଁ ନା ଆଉ କେଉଁଠି ଆର ଅଛି?
ସେଇ ଜାଗାରେ ତ ଦେଇକି ଗୋଟେ।
ନା, ଏଇଟା ତାଙ୍କ ଇଏ ପାୱାର ହାଉସଟା ମୋତେ ଲାଗୁଛି। ଆଉ ଗୋଟେ ଟର୍ବାଇନଟା ଆଉ ଗୋଟେ ବୁଲୁଛି।
ସେପଟେ ବୁଲୁଥିବ ନହେଲେ।
ସେପଟେ ତ ଅଛି ଗୋଟେ ବଡ଼ ଇଲେକ୍ଟ୍ରିକ୍ ଟାୱାର ଗୁଡ଼ା ସେପଟେ। ଏଠି ଦେଖୁନ, ସେଗୁଡ଼ା ସେ ଯେଉଁ ଦିଶୁଛି ମାନେ ପିଲା ସବୁ ଖେଳୁଛନ୍ତି ଏଠି। ଓହ ମାଇ ଗଡ୍, ପୁରା ଅଗଲା ବଗରା। ଆଉ
ବୁଲି ବୁଲି ଗଲା, ମୁଣ୍ଡ କଣ ହେଇଯିବ। ଏ ପୁରା ସୁଡ଼ଙ୍ଗ ଭଳିଆ ହେଇଛି। କେତେ ମିନିଟ୍ ଟାଇମ୍? ବହୁତ ଭିଡ଼, ଜୀବନ ଛାଡ଼ି ଯାଉଛି। ପ୍ରବଳ ଭିଡ଼ ଏଠି। ଓହୋ, ଏଠି ଅଲଗା ନଜର ଆଉଛି। ପାଣି ସବୁ ସୁନ୍ଦର ଦେଖାଯାଉଛି। ତଳେ ଥିଲା ବର୍ତ୍ତମାନ ଉପରେ। ୱାଓ, କଣ ହେଇଗଲା? ସେଲ୍ଫି ନଉନ, କହିଲେ ଯିବ ନା। ଏଇ ଛୁଆ ଚଢ଼ି ପଳେଇ ଆମ ଗୋଡ଼ କଣ ଏପଟେ ଆହୁରି ବଡ଼। ଓହୋ, ବହୁତ ଉଞ୍ଚା। ମିନିମମ୍ 50-60 ଫୁଟ ଉପରେ। ଏଟା ମିନି ଆଇଲାଣ୍ଡ ନାଇଁ?
ଆମେ ବର୍ତ୍ତମାନ ଅଶୋକ ନିବାସରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଏଠି। ଏପଟେ ଇଏ ବି ତାର ଗୋଟେ ଶାଖା ଦିଶୁନି ପାଣି ଗୁଡ଼ା। ବହୁତ ସାରା ଲୋକ ଆସନ୍ତି ଏଠିକି। ଉପରେ ଗୋଟେ ପାର୍କ ଭଳିଆ ହେଇଛି, ଉପରେ ବି ଛୁଆ ଆଉ ସବୁ ବସିକିରି ଖେଳୁଛନ୍ତି। ତ ଆପଣମାନେ ବି କେବେ ଆସନ୍ତୁ, ଟ୍ରାଏ କରନ୍ତୁ ବୁଲିବା ପାଇଁ। ଆମେ ସେ ଉପରୁ ଆସିଗଲୁଣି ଭାରି। ବର୍ତ୍ତମାନ ଆମେ ୱାଟର ପାର୍କ ପାଇଁ ଯାଉଛୁ ଦେଖିବା ପାଇଁ। ଆଡ଼େ ଏତେ ଗାଡ଼ି ଆହୁରି ଥିଲେ ରାତି ଯାଏ।
ଆଇବା ଆମ ଏରିଆ ପଛରେ ଆଉ ବେଶ ବଢ଼ିଆ ଲାଗୁଛି ନାଇଁ କି? ଲୋକଙ୍କ ପାଇଁ ବହୁତ କଷ୍ଟ କରୁଛୁ ତାଙ୍କ ଭିଡ଼ିଓଟା ତାଙ୍କ ଭିଉର୍ସ ମାନେ ଦେଖିବା ପାଇଁ। ତ ଆପଣମାନଙ୍କ ଦୟା ହେଲେ ଆମେ ଆଗକୁ ଯାଇପାରିବୁ। ଆମେ ପହଞ୍ଚିଗଲୁ ୱାଟର ସ୍ପୋର୍ଟସରେ। ବନ୍ଦ ହେଇଗଲାଣି, କାହିଁ ରହିଲାଣି? ବନ୍ଦ ହେଇଗଲାଣି, ଆମେ ଭିତରକୁ ଯାଇପାରିବୁନି। ଚମତ୍କାର ପ୍ଲେସ୍, ଆସନ୍ତୁ ଟ୍ରାଏ କରିବା। ଜୀବନ ଛାଡ଼ିବେନି। କେତେ ଷ୍ଟାର୍ଟିଂ ଭାଇ? 200ରୁ କେତେ? 200ରୁ 1500। 1500, 1500 କୋଉଥିରେ? ଏଇ ଯୋଉ ବଡ଼ ବଡ଼ ସେ ଲୋକ 1500 ସେ ଲୋକ ବଡ଼ ନାଇଁ। ଏବେ ଯୋଉ କହୁଛ ପର ପର୍ସନ 200, ଜଣକୁ 200 ନା? ଏ ଛୋଟ ଆଇଲ୍ୟାଣ୍ଡଟା ଏ ଜାଗାରେ କଣ ହେଇଛି? କଣ ହେଇଛି ସେଦିନ ଲୋକ ଆସିପାରନ୍ତି ନା, ସେ ଉପରୁ ସେ ଉପରୁ ଇଏ ବୋର୍ଡ ନାଇଁ ଫଟୋ ନା, ତାହେଲେ ବହୁତ କଷ୍ଟ ଏଠି।
ଆମର ବର୍ତ୍ତମାନ ବୁଲା ସରିଗଲା, ଆମେ ଯାଉଛୁ ରୁମକୁ। ଦେଖନ୍ତୁ ରାତିରେ କେତେ ସୁନ୍ଦର ଲାଗୁଛି ହିରାକୁଦ ଡ୍ୟାମଟା।